ପୂଜା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ। ଜଟଣୀ ସୀତାରାମ ଛକଠାରେ ପବିତ୍ର ବିଷୁବ ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ପୂଜା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ପୂଜାଞ୍ଜଳି ରାଉତଙ୍କ ଦ୍ୱାରା ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ପଣା ବଣ୍ଟନ କରିଥିଲେ। ଆଜିର ଦିନରେ ରାଜଧାନୀ ଭୁବନେଶ୍ୱରରେ ଅନେକ ବସ୍ତିମାନ ରହିଛି। ବସ୍ତିରେ ଅନେକ ନିରୀହ ଅସହାୟ ବାପା ମା, ଭାଇ ଭଉଣୀ, ଶିଶୁମାନେ ରହୁଛନ୍ତି। ଦିନକୁ ଦୁଇ ବେଳା ଖାଦ୍ୟ ଯୋଗାଡ଼ କରିବା ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ବିଭିନ୍ନ ପର୍ବପର୍ବାଣୀ ଯଥା ଦୀପାବଳି, ଦଶହରା, ହୋଲି ଇତ୍ୟାଦିରେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗକୁ ବାହାରି ଆସିଛି ପୂଜା ଚାରିଟେବୁଲ ଟ୍ରଷ୍ଟ। ଏହି ପଣା ବଣ୍ଟନ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସବୁ ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।